ସ୍ୱାଗତମ ସ୍ୱାଗତମ ସୂର୍ଯ୍ୟ ଭାଇ, ସ୍ୱାଗତମ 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 ଚିତ୍ରସେନ ଭାଇ, ସ୍ୱାଗତମ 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 ସୂର୍ଯ୍ୟ ଭାଇ, ସ୍ୱାଗତମ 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 ଚିତ୍ରସେନ ଭାଇ, ସ୍ୱାଗତମ। ବର୍ତ୍ତମାନ ସ୍ୱାଗତ କରାଯାଉଛି ସମସ୍ତଙ୍କ ଖେଳାଳି ସହିତ ଚେୟାରମ୍ୟାନ ସୂର୍ଯ୍ୟ ଭାଇ, ସମାଜସେବୀ ଚିତ୍ରସେନ ଭାଇଙ୍କୁ ସ୍ୱାଗତ।
ଆମର ମାନ୍ୟବର ବିଧାୟକ ପ୍ରତାପ ଭାଇଙ୍କ ଯୋଗୁଁ ଏ ପଡ଼ିଆଟାକୁ ପୁରା ଦେଖୁନଥିଲେ କିଏ ହେଲେ ନାଇଁ କି? କାହାର ବି ଆଖି ନାହିଁ। ଏ ଭିତରେ ଗୋଟେ ଅଛି ପଡ଼ିଆ ହେଲେ ଭଲ ଭାବେ। ଯେବେ ଏମଏଲଏ ହେଲେ, ଶପଥ ଗ୍ରହଣ କଲେ, ତାର ଗୋଟେ 2 ମାସ ପରେ ଆମେ ଆସିଲୁ ଏଠିକି। ପାଖାପାଖି 10 ଏକର ଏରିଆ ଅଛି ଏଇଟା। ହଁ, ଏ ଏରିଆକୁ ଡେଭଲପମେଣ୍ଟ ହବ, ଏତିକି କମିଟମେଣ୍ଟ। ଆଉ ଏ ଏରିଆ ପାଇଁ ଅଲରେଡି କାମ ଆସିଲା ହେଲାଣି, ଟେଣ୍ଡରଟା ବାହାରିବ, ପାଖାପାଖି 14 କୋଟି ଟଙ୍କା।
ଧନ୍ୟବାଦ।
ଆଉ ଆମ ଏରିଆର ଯୋଉମାନେ ପାଖାପାଖି ଯୋଉଠି ବି ଅଛନ୍ତି, ଏଇ ଟାଇପର କେବେ ଆମ କବି ସୂର୍ଯ୍ୟନଗର ଏମିତି ହେଭି ଆମାଉଣ୍ଟ ଆସିନି। ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି। ଆମେ ଏଇଟା ଦେଖେଇଥିଲୁ ତହସିଲଦାର ମ୍ୟାଡ଼ାମ ଡାକିକି ଆଣିକି। ଆଉ ସେବୁଠୁ ବିଧାୟକ ଦେଖିଲେ, ଯାହା ହଉ ଆମ ଏରିଆର ଗୋଟେ କ୍ରିକେଟ ଗ୍ରାଉଣ୍ଡ ହଉ, ଭଲ ଗ୍ରାଉଣ୍ଡ ହଉ, ସମସ୍ତେ ଷ୍ଟେଟ୍ ଲେଭେଲ ମଧ୍ୟ ଦେଖିବେ, ଆସିବେ, ବଡ଼ ବଡ଼ ଗେମ୍ ଗୋଟେ ହବ, ଆମ ଏରିଆକୁ ଚିହ୍ନିବେ, ଆମ ଏରିଆ ନାଁ ବଢ଼ିବେ। ଆଉ ଆପଣମାନଙ୍କର ଅବଦାନ ଅଧିକ। ବହୁତ କଷ୍ଟ ଇଏରେ ମୁଁ ଏଇଠିକି ଆସିଛି ଖେଳିବା ପାଇଁ। ଆଉ ମୁଁ ବି ଦେଖିଛି। ମୁଁ ଦେଖିବା ଯୋଗୁଁ ପ୍ରତାପ ଭାଇକି ମୁଁ ଜଣେଇଥିଲି, ଏଇଠି ଗୋଟେ ବଡ଼ ପଡ଼ିଆଟେ ଅଛି ଆଉ ଏଇଟାକୁ କେମିତି ଡେଭଲପମେଣ୍ଟ କରିବା। ଆମ ଲୋକାଲ ଏରିଆ ପିଲାମାନେ ଭଲ ଖେଳୁଛନ୍ତି, ମାତ୍ର ଷ୍ଟେଟ୍ ଲେଭେଲ ଯାଇପାରୁନାହାନ୍ତି। ଏଇଟା ସେମିତି ବନ୍ଦୋବସ୍ତ କରେ ଯେମିତି ଆମର ବର୍ଷକୁ ଗୋଟେ ଦିଟା ତିନିଟା ପିଲା ଏଇଠୁ ବାହାରିକି ଯିବେ, ବୁଝିପାରିଲେ? ଆଉ ପୂର୍ବ ଗଭର୍ଣ୍ଣମେଣ୍ଟ ଯାହା ଥିଲା ଛାଡ଼ି ଦିଅନ୍ତୁ, ଏବେ ଆମେ କେମିତି କାମ କରିବା। ଆଉ ଆମର ୟଙ୍ଗ ପିଲାମାନେ ଯେମିତି କ୍ରିକେଟ ପ୍ରେମୀ ଯୋଉ ଟାଇପର, ଆଜି ଦେଖ ଏତେ ଲୋକ ଗହଳି ଅଛ ତମେ, କ୍ରିକେଟକୁ ଏତିକି ଭଲ ପାଉଥିବା ଯୋଗୁଁ ଆଜି ଏତେ ଖରା, ଏତେ ଜୋର ଖରା, 43 ଡିଗ୍ରୀ ଖରାରେ ମଧ୍ୟ ଆପଣ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ତମର ଗୋଟେ ସାନ ଭାଇରେ କି ବଡ଼ ଭାଇରେ, ପ୍ରତାପ ଭାଇକୁ ମୁଁ ଜଣେଇବା ଥିବା ଯୋଗୁଁ ତାଙ୍କେ ଏ ଜାଗା ଦେଖିବାକୁ ଆସିଲେ, ତାପରେ ସାଙ୍କସନ ହେଇଗଲା। ଏଇଟା ମାନ୍ୟବର ବିଧାୟକକୁ ଆମେ ସ୍ୱାଗତ ଜଣେଇବା। ନେକ୍ସଟ ଯୋଉ ଆସିବେ ଫାଇନାଲ ଏତାରେ ଆମେ ତାଙ୍କୁ ଭଲ ଭାବେ ଟ୍ରିଟ୍ କରି ଏ ଭିତରକୁ କେମିତି ଆଣିବା, କଣ କହୁଛନ୍ତି? ହଁ, ଧନ୍ୟବାଦ। କିଏ ବ୍ରାହ୍ମଣ ଲୋକ କି ନାହାନ୍ତି? ପାଣିଟା ପାଣି ଛଡ଼େଇ। ଓମ୍ ନମଃ ଶିବାୟ। ପାଣିଟା ଟିକେ ପାଣି ଛଡ଼େଇ ଦିଅ।
ଶୁଭୁନି, ମନ୍ତ୍ର ଶୁଭୁନି।
ଜୟ ଶ୍ରୀରାମ। ତମେ କେବେ ତ ପିଲା ହବନି, ବୁଢା ହେଇକି ରହିବ। ସରି, ବୁଢା ହବନି, ପିଲା ହେଇକି ରହିବ। ଆଉ ସବୁ ଯା ଭଲ ଭାବେ ଖେଳିବ, ହେଲା, ବୁଝିଲ? ଭଲ ଭାବେ ଖେଳିବ।
ବର୍ତ୍ତମାନ
ହଁ, ନାଇଁ ନାଇଁ, କିଛି ନାହିଁ।
ଅତିଥି ମହାଶୟ ଖେଳାଳିମାନଙ୍କ ଠାରୁ ପରିଚୟ ପ୍ରଦାନ କରୁଛନ୍ତି।
ଭଲ ଭାବେ ଖେଳିବ।
ଅତି ସମୟ ମଧ୍ୟରେ ଖେଳ ଆରମ୍ଭ କରାଯିବ।
ଆମ ହିରୋଟା।
ଆମ ସୁନୀଲ ଅଛି ଆଉ।
ଦୁଇ ଦଳ ଠାରୁ ପରିଚୟ ପ୍ରଦାନ କରୁଛନ୍ତି।
ଭଲ ଖେଳିବ। ତମେ ହେଲ ପିଲା ହବନି।
ଅତିଥି ମହାଶୟ।
ଭଲ ଖେଳିବ, ଭଲ ଖେଳିବ। ଏ ଟିଙ୍ଗିଟା ଆମର ଭଲ ଖେଳିବ। ସେଠି ଏ ମହାଶୟ ଯାଇଥିଲେ କାଲି।
ବ୍ୟାଟିଂଟା ଟିକେ କରି।
ହଁ, କରିବା।
ହଁ, କରିବା କରିବା କରିବା।
କ୍ୟାପ୍ଟେନ କରୁଛନ୍ତି, ମୁଁ ଜାଣିଛି।
ସେଇଠି କହିବା।
ପ୍ରଶିକ୍ଷଣ ଅଛନ୍ତି, ସେ ନିଜେ ପିଲାମାନଙ୍କୁ କିଛି ଉଦ୍ବୋଧନ ଦେଉଛନ୍ତି।
ଭଲ ଭାବେ ଖେଳିବେ ମୋର ଆଶା। ଆମର ଗୋଟେ ସ୍ୱପ୍ନ ଅଛି, ସ୍ପେଶାଲ ମୋର ବି ସ୍ୱପ୍ନ ଅଛି, ଆମ ଏରିଆରୁ କିଏ ଯାଆନ୍ତୁ ଷ୍ଟେଟ୍ ହେଲା। ଏ ନେଟ୍ ପ୍ରାକ୍ଟିସ୍ ହବ, ସବୁ ହବ, 6 ମାସ କି ବର୍ଷେ ଭିତରେ ଏଟା କମ୍ପ୍ଲିଟ୍ ହେଇଯିବ। ଆଉ ତମର ପରିଶ୍ରମ ଯୋଗୁଁ ତମ ଭିତରେ କିଏ ଯାଉଛି, କଣ ଯାଉଛି, ଯାହା ବି ଆର୍ଥିକ ସହାୟତା ହବ ଯିବା ପାଇଁ, ଗରିବ ଲୋକ ପିଲା ହେଇଥିବ ଯଦି ମୁଁ ହେଲ୍ପ କରିବି।
ଆଉ ଟିକେ ପଛ ପଳା ଆସ ପଳା ଇଏ।
ହଁ, ବାଡ଼ ଭାଇ।
ପାଖରୁ ପାଖରୁ ଗୋଟେ ପକେଇ ଦିଅ।
ଦିଅନ୍ତୁ, ସବୁ ଦର୍ଶକ ମାନଙ୍କୁ ଅନୁରୋଧ କରୁଛି, କରତାଳି ଦିଅନ୍ତୁ। ଆଜିର ପ୍ରଥମ ମ୍ୟାଚ୍। ସୁନ୍ଦର ମାରିବା ପାଇଁ ଚାହୁଁଥିଲେ, ବଲଟି ସାମାନ୍ୟ ଷ୍ଟମ୍ପ ଉପରକୁ ଆସିଥିଲା। ରିଭର୍ସ ସଟ୍ ମାରିବା ପାଇଁ ଚାହୁଁଥିଲେ ପ୍ରଥମ ବଲଟିକୁ ରିୟାଜ ବ୍ୟାଟରୁ କ୍ରସ୍ କରି ସୁନ୍ଦର ବଲ ମାରିଛନ୍ତି। ବଲଟି ଯାହାକି ସେକେଣ୍ଡ ଥାର୍ଡ ସ୍ଲିପ୍ ନେଇ ଚାଲିଯାଉଛି ସୀମାରେଖା ପାଖାପାଖି। ଏଥି ମଧ୍ୟରେ ସାମ୍ନାରେ ସୁନୀଲ ପୁନର୍ବାର ବଲଟି ମାରିଛନ୍ତି, ସେଟା ଉଠି ଯାଇଛନ୍ତି ଫିଲ୍ଡର, ଯାହାକି ସୁନ୍ଦର।